ଘରକୁ ସେକ୍ସ କରିବାକୁ ଡାକି ପ୍ରେମିକର ଗୁପ୍ତାଙ୍ଗ କାଟିଦେଲା ପ୍ରେମିକା। ସେକ୍ସ କଲାବେଳେ ପ୍ରେମିକକୁ ଭୁଲେଇ ଛୁରୀ ଆଣି କାଟିଲା ଗୁପ୍ତାଙ୍ଗ। ବାହା ହେବ ବୋଲି ହଁ କରି ନେଉଥିଲା ମଜା, ହେଲେ ହେଉନଥିଲା ବାହା। ଯେଉଁଥିରେ ମୋ ଇଜ୍ଜତ ନେଇଛି, ସେଇଟାକୁ ଆଜି କାଟିବି କହି କଲା ଏମିତି। ଏକଥା ଶୁଣିଲେ ପ୍ରେମ ଉପରୁ ସମସ୍ତଙ୍କ ଭରସା ଉଠିଯିବ ଆଉ ବିଶ୍ୱାସ ବି ମରିଯିବ। ଲାଗୁଛି ଆଜିକାଲିର ପ୍ରେମ ରୋମାନ୍ସ ଆଉ ସେକ୍ସ ପାଇଁ କରାଯାଉଛି। କିଛି ସମୟର ସୁଖ ପାଇଁ ଏଠି ଅନ୍ୟମାନଙ୍କ ଜୀବନକୁ ନର୍କ କରି ଦିଆଯାଉଛି। ପେସାରେ ଡାକ୍ତରାଣୀ ଥିବା ଯୁବତୀ ଅଭିଳାଷା ପ୍ରେମ କରୁଥିଲା ବେଦପ୍ରକାଶ ଗୁପ୍ତା ନାମକ ଜଣେ ଯୁବକକୁ। 5 ବର୍ଷର ସମ୍ପର୍କ ଭିତରେ ଉଭୟ କେତେଥର ସେକ୍ସ କରିଛନ୍ତି, ତାର କୌଣସି ହିସାବ ବି ନାହିଁ। ପ୍ରେମିକ ବେଦପ୍ରକାଶ ପ୍ରେମିକା ଅଭିଳାଷାକୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଚାଲିଥିଲା। ପ୍ରେମିକା ଅଭିଳାଷା ମଧ୍ୟ ତାର କଥାକୁ ବିଶ୍ୱାସ କରି ନିଜର ଦେହ, ମନ, ପ୍ରାଣ, ଯୌବନ ସବୁକିଛି ପ୍ରେମିକକୁ ଉପଭୋଗ କରିବାକୁ ଛାଡ଼ି ଦେଇଥିଲା। ଆଜି ନହେଲେ ବି କାଲି ସେ ମୋ ସ୍ୱାମୀ ହେବ ଭାବି ବେଦପ୍ରକାଶ ପ୍ରେମରେ ପାଗଳ ଥିଲା ଅଭିଳାଷା। କିନ୍ତୁ ଏମିତି ଦିନ ପରେ ଦିନ, ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। ଥରକୁ ଥର ଏମିତି କରି 7 ଥର ବିବାହ ପ୍ରସ୍ତାବକୁ ହଁ କରି ଆଉ ବାହା ହେଉନଥିଲା ପ୍ରେମିକ ବେଦପ୍ରକାଶ। ତେଣୁ ଧୀରେ ଧୀରେ ପ୍ରେମିକା ଅଭିଳାଷା ମୁଣ୍ଡକୁ ସନ୍ଦେହ ଧରିଲା। ଏଥର ସେ ଯେମିତି ହେଲେ ପ୍ରେମିକ ବେଦପ୍ରକାଶକୁ ବିବାହ କରିବ ବୋଲି ଉପାୟ ପାଞ୍ଚିଲା। ତେଣୁ ସବୁକିଛି ବ୍ୟବସ୍ଥା କରିସାରି ପ୍ରେମିକ ବେଦପ୍ରକାଶକୁ ଅଷ୍ଟମ ଥର ପାଇଁ ବିବାହ ପ୍ରସ୍ତାବ ଦେଲା ଅଭିଳାଷା। ସେଥର ମଧ୍ୟ ହଁ କରିଦେଇ ଆଉ ଧରାଛୁଆଁ ଦେଲାନି ବେଦପ୍ରକାଶ। ତେଣୁ ବାଧ୍ୟ ହୋଇ ଏକ ଭୟଙ୍କର ଉପାୟ ପାଞ୍ଚିଲା ଅଭିଳାଷା। ଆଉ ସେକ୍ସ କରିବା ପାଇଁ ସେଦିନ ରାତିରେ ବେଦପ୍ରକାଶକୁ ନିଜ ଘରକୁ ଡକାଇ ପଠାଇଲା। ସେକ୍ସ କରିବା ନିଶାରେ ବେଦପ୍ରକାଶ ଅଭିଳାଷାର ଘରକୁ ଆସିବା ପରେ ଅଭିଳାଷା କହି ଉଠିଲା, "ତୁମେ ଆଜି ମୋତେ ବିବାହ କରିବା ପାଇଁ କଥା ଦେଇଥିଲ, କିନ୍ତୁ କଲନି। ହେଲେ ମୋ ଘରେ ଆଣି ମୁଁ ଶଙ୍ଖା ସିନ୍ଦୁର ରଖିଛି, ଚାଲ ମନ୍ଦିର ଯାଇ ବିବାହ କରିନେବା।" କିନ୍ତୁ ପୁଣି ଆଉ ଦିନେ ଦେଖିବାକୁ ଏ ବାହାନା କଲା ବେଦପ୍ରକାଶ। ତେଣୁ ଅଭିଳାଷା ରାଗିଯାଇ ଆଗରୁ ରେଡି କରି ରଖିଥିବା ଛୁରୀ ଆଣିଲା ଆଉ ସିଧା ବେଦପ୍ରକାଶକୁ ମାଡ଼ି ବସି ତାର ଯୌନାଙ୍ଗକୁ କାଟି ଦେହରୁ ଅଲଗା କରିଦେଲା। "ଏ ଗୁପ୍ତାଙ୍ଗରେ ମୋର ଇଜ୍ଜତ ନେଇଛୁ, ଏ ଗୁପ୍ତାଙ୍ଗ ଅଛି ବୋଲି ପୁରୁଷ ବୋଲି ଗର୍ବ କରୁଛୁ, ମୋତେ ବାହା ନ ହେଇ ଆଉ କାହା ସହ ଶୋଇବା ପାଇଁ ଇଚ୍ଛା କରୁଛୁ।" ତେଣୁ ତାକୁ ହିଁ କାଟିଦେଲା ପ୍ରେମିକା ଅଭିଳାଷା। ଆଉ ବେଦପ୍ରକାଶ ଅଚେତ ହୋଇପଡ଼ିବା ପରେ ଅଭିଳାଷା ନିଜେ ପୋଲିସକୁ କଲ୍ କରି ଘରକୁ ଡାକି ଆତ୍ମସମର୍ପଣ କରିନେଲା। ପୋଲିସ ପହଞ୍ଚି ବେଦପ୍ରକାଶକୁ ଗୁରୁତର ଅବସ୍ଥାରେ ମେଡିକାଲ ନେଇ ଚିକିତ୍ସା କରୁଛି। ଆଉ ଏବେ ବେଦପ୍ରକାଶ ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ଅଭିଳାଷା ହାଜତରେ ରହି ବିଚାରକୁ ଅପେକ୍ଷା କରିଛି। ବିହାରରେ ଘଟିଥିବା ଏ ଘଟଣା ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।